ଯଦି ଭାବିଥିତେ ହେନ୍ତା। ମୁଇଁ କାଣା ତୁମେ ତ
ସେମାନେ ପଢି ନେଲେ ନ ଆଜ୍ଞା, ମୂର୍ଛା ପଡିଗଲେନ।
ମୋର ଛୁଆ ତୁମେ। ଶୁଣ ତ ବାବୁ, ମୁଁ ଇହାଦେ
ଆପଣଙ୍କଟା ଯେନ୍ ଭିତର ଇଏ ସେଟା କାଣା ସେଟା ରିଏକ୍ସନ ହବାଟା?
ଆଜ୍ଞା।
ଆପଣଙ୍କଟା ଯେନ୍ ଭିତରକେ ଯାଇଛି, ଭିତରେ ଯେନ୍ ରହିଛି, ସେଟା କାଣା ରିଏକ୍ସନ ହବା?
ନାଇଁ ଯାଇ ଭିତରକେ ନାଇଁ ଯାଇ, ମୁଁ ବାହାରେ ରଖିଛେ।
ଭିତରକେ ଯାଇଛି।
ନାଇଁ ଯାଇ।
ଆପଣ ନିଜେ କହୁଛନ୍ ଏନ୍ତା।
ବାହାର। ନାଇଁ, ମୁଇଁ ବାହାରେ ପକେଇଛେ ବାବୁ।
ଏ ଭିତରେ
ବାହାରେ ମୁଇଁ ପକେଇଛି।
କହିଲି।
ଯାଇଥିଲା ଭିତରକି।
ନାଇଁ, ମୁଇଁ ବାହାରେ ପକାଲି ନୁନି।
ଯାଇଛି ସେଟା ବେଲେ ଫିର୍ ସେଟା ମୁଁ ସେଠାନୁ ମୋର୍ ସେନା ଠିଆ ହବ ବେଲେ ବାହାରି ଯାଏ କେ।
ନାଇଁ, ହେଟା ତୁମରଟା ବାହାରେ ଥିବା। ମୁଇଁ ମୋରଟା ବାହାରେ ରଖିଲି ନୁନି। ହେନ୍ତା କେନ୍ତା ମୁଇଁ କରମି? ତୁମକୁ ବହେନ ହିସାବରେ ଦେଖିଛେ ମୁଇଁ। ମୋର ସନ୍ତାନ ତୁମେ ଧରବ, ମୁଇଁ ଚିନ୍ତା କରିପାରମି ହେଟା? ଖାଲି ସେ ଭିତରେ ଯେନ୍ ଥିଲେ ସେଟାକୁ ବାହାର କରବାର ଲାଗି ମୁଇଁ ହେତ୍କି ଏଇଟା ହେଲି, ଅଲଗା କିଛି ନୁହେଁ ନୁନି।
ମୁଇଁ କେନ୍ସି
ବାବୁ, ହଁ ବାବୁ, ଶୁଣ ତ। ସାଙ୍ଗେ ମୁଁ କେତେବେଲା ବି ହେନ୍ତା ମାଇଣ୍ଡରେ ନାଇଁ କରି କିଛି।
କେନା ମୁଇଁ କେବେ ମୋର୍ ମନ ପୁରା ଆକ୍ସେପ୍ଟ ନାଇଁ କରିପାରବା ଏଇଟା। ମୁଇଁ ଏନ୍ତା ମୁଇଁ ଦେଖୁନ୍, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ଭଲ ପାଇକରି ଆମେ ଏଇଛୁଁ।
ହଁ, ମୁଇଁ ବୁଝୁଛେ ବାବୁ ସେ କଥା। ତମ ହାତେ ତମକୁ ନିଜର ଘରୁଆ ଭାଇ ଭଉଣୀ ଲେଖା ମୁଇଁ ଦେଖିଛି, ଆଉ ସେନ୍ତା ସମ୍ପର୍କରେ ମୁଁ କେତେବେଳେ ନ ଦେଖି। ସେ ଟଣେଇ ଯେତେବେଳେ ଭିତରେ ରହିଛେ ଆଉ ମୁଇଁ ନା ବାହାରେ ନିଷ୍କାମା ବୋଲି ସେ ଟାଇମ କି ମୁଇଁ ଆଗକେ ଷ୍ଟେପ ନେଇଛେ। ଆରୁ ତାପରେ କିଛି ଅସୁବିଧା ନା ଫିଲ୍ କରୁନ ଆଜ୍ଞା କି ପୁରା ମୋର ଭାଇ ଭଉଣୀ ହିସାବରେ କାଣା ମୁଇଁ କରମି ଆପଣଙ୍କର ଲାଗି ହେଲା କହୁନ୍। ସେମାନଙ୍କୁ ବିଲୋପ କରବାର କେ ମୁଇଁ ଆଗକେ ବଢିଛେ, ନହେଲେ କିଛି ନାଇଁ ମୁଇଁ ଆଗକେ ଭାବି ବାବୁ।
ଯେ ଆପଣ ଯେନ୍ କାମ କଲେ, ମୁଇଁ ତ ତାର ଗୋଟେ ହଜବେଣ୍ଡ, ମୁଇଁ ସେ କାମ କରିଥିଲେ ନାଇଁ ହେଇପାରିତା ଆଜ୍ଞା।
ନାଇଁ ହେଇପାରେ। ସେ ମୋର ସାଙ୍ଗେ ମୋର ଭିତରେ ରହିବାର କେ ମୁଇଁ ଚାହିଁଲା ନା।
ତମ ଭିତରେ।
ଆପଣ ସମ୍ଭାଳି ନା ପାରନ୍ ସେଟାକେ।
ଏଟା କେନ୍ତା କରି ମୁଇଁ ଆକ୍ସେପ୍ଟ କରମି ଆଜ୍ଞା? ମୋର ମନ ଏଟା ବିଲକୁଲ ନାଇଁ ବୁଝବାର୍। ମୁଇଁ ପୁରା ଘର ଘୁରା ସବୁ ଇଏ କରିଛେଁ, ସବୁ ସଫା ସୁତୁରା କରି ମା ମୁଇଁ ବି ମା କମଗେଇ ମାନସି ଆଉ ତାର ଦୟାରୁ ହିଁ ମୁଇଁ ଏଡ଼କିଟେ ମନୁଷ ହେଇଯାଏ ଜାଣା ବି ଏ।
ହଁ, ବୁଝୁଛେ ବାବୁ।
ଛୁଆ ଦିନୁ ଏତ୍କି ଦିନ ତକ ମାନତେ ଲେଇଛେ ମୁଇଁ।
ମୁଁ ଦେଖ ଶୁଣ ତ, କମଗେଇ ମା ଘରୁଆ।
ଓ ମୁଇଁ ସେ ମାର୍ ପାଖ୍କେ ଯାଇଛେଁ ଓ ମୋର୍ ସ୍ତ୍ରୀ କିଏ ଗୋଟେ ଏନ୍ତା ଗୋଟେ ସିଚୁଏସନ୍ ପଡ଼ିଛି ଯେ ଏନ୍ତା ଗୋଟେ ହାଲତରେ ଏନ୍ତା ଜିନିଷଟେ କରବାର୍ ପଡ଼ବା ମୁଇଁ କେବେ ନା ଭାବି। ମୋର୍ ମା ହେଇକରି କେନ୍ତା ମୁଇଁ ମାର୍ ପାଖ୍କେ ଯାଇଛେଁ ଆଉ ମତେ ଆପଣ ବି ଜାନିଛନ୍, ମୁଇଁ ଯେତେବେଲେ ଆପଣଙ୍କୁ କହିଲି ମୁଇଁ ହେନୁ ଓ କିଛି ନ ତ ଅସୁବିଧା ମା ବୋଇଲି ମୁଇଁ ଶୁଣିଲେ।
ଶୁଣନ୍ତୁ। ଏ ବାବୁ, ଶୁଣ। କେନୁ କି?
ହେନୁ ଆପଣଙ୍କ ହେନୁ ମୁଁ କହିଲି ଓ କିଛି ନ ତ ମା ମୁଇଁ ବୋଇଲି। ମୁଇଁ ଆଜ୍ଞା ବି ନାଇଁ ବୋଲି ଏତ୍କି ବେଲେ ମୁଇଁ ମୋର୍ ମୁହେଁ ସବୁବେଲେ ମୋର୍ ଟିପି ଜିଭେ ସବୁବେଲେ ମା।
ଆଉ କିଛି ନା ଅସୁବିଧା ଅଛି। ହଁ, ମୋର ଶରୀରରେ ବି ମା ବିରାଜମାନ କରସନ୍, କିନ୍ତୁ ସେ କାଲି ଆଉ ଟଣେଇ ଲାଗି ଯେନ୍ ଦକ୍ଷିଣ କାଲି କାଲି ଯେନ୍ ଆଉ ଟଣେଇ ସେ ଟଣେଇ ମାନେ ଏଇଟା କରସନ୍, ସେମାନେ ମୋର ଶରୀରରେ ବାସ ଦେଲେ ଯାକ ସେ ରସନ୍ ହେଲା, ଫେର ତୁମ ନିକେ ରିଟର୍ନ ପଲାବେ। ଆଉ ତୁମେ ସେ ସମ୍ପର୍କଟା ବଢେଇ ଦେଲ, ତୁମେ ସମ୍ଭଳେଇ ପାରିତ ବାବୁ ସବୁଦିନର ଲାଗି। ମୁଇଁ ଯେତେବେଳେ ଡାକମି ତମକୁ, ଯେତେବେଳେ ହେନ୍ତା ସିଚୁଏସନ ଥିସି, ହେ ଷ୍ଟେଜରେ କାଣା କର୍ମା, କାଣା ଡିସିଜନ ନେମା, ତୁମେ ଡିରେକ୍ସନ ଦେବ ସେ ଟାଇମ କି।
ନାଇଁ, ମତେ ହେତ୍କି ବେଲେ ଡାକି ଦେଇଥି ମୋର୍ ୱାଇଫ୍ କେ ହେନ୍ତା ରିଲେସନ୍ ରଖବାର୍ ଆଗରୁ ମତେ ଟିକେ ଡାକି ଦେଇଥି କି ଏନ୍ତା ସେନ୍ତା ବାବୁ କି ଦୁହି ଲୋକ ତ ଯାଇଥିଲୁ କି ତାମାନେ ତାକର ଯେତେବେଲେ ତାକର ହଜବେଣ୍ଡ ଜାନବେ କେନ୍ତା ଭାବବେ, ତାମାନେ କେନ୍ତା ଫିଲ୍ କରବେ, ସେଟା ଆକ୍ସେପ୍ଟ କରିପାରବେ କି ନି ବୋଲିକି ସେଟା ଭାବିକରି ଆପଣ ବି ମତେ ଟିକେ କହିବାର କଥା ଏନ୍ତା ସେନ୍ତା ସମ୍ପର୍କ ଇଏ କରବାର୍ ଲାଗି ପଡବା, କେନ୍ତା କରବେ ମତେ କହିତେ ଜାଣିଛ କି ନି?
ଟିକେ ଡାଇରେକ୍ଟ। ମୁଇଁ ତ ସେଟା ନାଇଁ କରିପାରବ। ସେ ସିଚୁଏସନ ଯେନ୍ତା ଥିଲା, ସେନ୍ସ ତାଙ୍କର ଏବନର୍ମାଲ ରହିଯାଇଥିଲା। କେନୁ ଭେଟ ପଡିକିରି ଡାଇରେକ୍ଟ କଥା ହେମା ଆଜ୍ଞା ଟିକେ, କି ତୁମର ଘରକେ ଯିମି କହ, ଜାଣ ବୋଲେ ମୁଇଁ କର୍ମି।
କାଣା ଆଜ୍ଞା ମୋର୍
ଆଉ ଉଲ୍ଟିଆ ନା ଭାବୁନ୍, ଉଲ୍ଟିଆ ମୁଇଁ ତୁମର
ପୁରା ମୋର୍ ମାଇଣ୍ଡ କେ ନେଗେଟିଭ ଢୁକି ଗଲାନ ଏଟା। ମୁଇଁ ଚାହିଁଲେ ବି ବାହାର କରି ନାଇଁ ପାରବା।
ଶୁଣୁନ।
ମୁଇଁ କେତେ ଇହାଦେ କେତେ ମୁଇଁ ମା କେ ମାନସି ଯେ ମୋର୍ ଘରକେ ମା ଆଇଲେନ ବୋଲିକିରି ମୁଇଁ ସବୁ ସଫା ସୁତୁରା କରିକରି କେତେ କାଣା କରିକରି ପୁରା ଇଏ ଦେ ମୁଇଁ ନୁହେଁ ଖେତେଲା ଆଜ୍ଞା। କାଲ୍ ରାତି ବି କିଛି ନାଇଁ ଖାଇ ମୁଇଁ, ଜାଣିଛ କି ନି? କାଲ୍ ସକାଲୁ ମୁଇଁ ସକାଲୁ କିଛି କାମ କରିଗଲା ବେଲେ କିଛି ନାଇଁ କାମ କରିଛେଁ ବେଲା ତକ୍ ବେଲା ନିକି ତରସର ଯୁଡ଼େ ଖାଇଛେଁ ଓ ଏମାନଙ୍କୁ ଭଲ ନାଇଁ ଲାଗି ଆପଣଙ୍କର ପାଖକେ ନେଇଯାଏ ଓ ଆପଣଙ୍କର ହେନୁ ଏଲି କି ବି କିଛି ନାଇଁ ଖାଇ।
ଟିକେ ଶୁଣ ତ ବାବୁ। ଆଜ୍ଞା, ଶୁଣ ନା ବାବୁ, ହେନ୍ତା କିଛି ନାଇଁ ଭାବ।
ଏମାନେ କିଛି ନାଇଁ ଖେଲି ଯେ ମୁଇଁ ବି ନା କିଛି ଖାଇ ହେନ୍ଦେ ଶୁଇଛେଁ।
ମୁଇଁ ଯାଇକିରି ମାର ପୁରା ସ୍ପେଶାଲ ପୂଜା ସେ ମୁଇଁ କରିନେମି କି ଆପଣଙ୍କ ଘରେ ମା କେ ବସେଇ ନେମି କହ, ହେତ୍କି ପାରମି।
ନାଇଁ, ମୁଇଁ ଏନ୍ତା ନାଇଁ ଭାବିପାରେ। ମୁଇଁ ମା ସହ କଥା ହେଲେ ଏଇଟା। ମୁଇଁ ମା ମୋର୍ କମକେ ମା ସାଙ୍ଗେ କଥା ହେଲେ।
ମୋର ଆଉ ଗୋଟେ କଥା କହିମି, ଯେନୁ ଭେଟ ପଡମା ଡାଇରେକ୍ଟ ମା ସାଙ୍ଗେ କଥା ହେବ ତୁମେ। ମୋର ଶରୀରରେ ମା ଥିସନ୍ ବାବୁ, ନାଇଁ ବିଶ୍ୱାସ କର ମତେ ତୁମେ। ମୁଇଁ ତୁମର ସ୍ତ୍ରୀ ସାଙ୍ଗେ ସମ୍ପର୍କ ନାଇଁ ରଖେ।
ନାଇଁ ନାଇଁ, ମୁଇଁ ମା, ମୁଇଁ କମଗାଁର୍ ମା କମଗେଇ ପୁରା ସବେ ପୁରା ସବୁ ସଭେ ଜାନିଛନ୍।
ହଁ।
ପୁରା ପଶ୍ଚିମ ଓଡ଼ିଶା ପୁରା ସବେ ଜାନିଛନ୍, ପୁରା ଫେମସ୍, କାହାକୁ ଅଜଣା ନାଇନ।
ଅଲ୍ ୱାର୍ଲଡ ଅଲ୍ ୱାର୍ଲଡ ଅଲ୍ ୱାର୍ଲଡ।
କେତେ କେତେ ଦୁରିଆନ ବି ଲୋକ ହଉଛନ୍। ମୁଇଁ ବି ଏତ୍କି ତ ମୁଇଁ ତାମାନେ ଯିମି ଯିମି ଭାବୁଥିଲି, କେବେ ଏତ୍କି ଦିନ କେବେ ମୁଇଁ ଏନ୍ତା ଟାଇମ୍ କେ ମୁଇଁ କେବେ ପହଞ୍ଚି ନାଇଁ ପାରଲି। ଲେକିନ୍ ଏଜ୍ ପାଲା ଫାଷ୍ଟ ଯେନ୍ ମୁଇଁ ମା କେ ତାମାନେ ପାଖ୍କେ ଗଲି ଆଉ ଏନ୍ତା ହେବାର୍ କେ ପଡ଼ବା ବୋଲିକିରି ମୁଇଁ କେବେ ନାଇଁ ଜାନି। ଆଉ ଏଇଟା ମୋର୍ ମନ୍ କେବେ ଆକ୍ସେପ୍ଟ ନାଇଁ କରେ ଆଜ୍ଞା, ଜାଣିଛ କି ନାଇଁ?
ଶୁଣ।
ମୋର୍ ସ୍ତ୍ରୀ କେ ମୁଇଁ ନେଇକି ଯାଇଥିଲି, ଭଲ୍ ନାଇଁ ଥାଏ ତାକର୍ ଦିହେ, ତାକର୍ ସାଙ୍ଗେ ଗୋଟେ ଏନ୍ତା ରିଲେସନ୍ ଟେ ରଖବାର୍ ଲାଗି ପଡ଼ଲା ଆପଣଙ୍କୁ, କେନ୍ତା ସିଚୁଏସନ୍ ହେଇଥିଲା ସେଟା ମୁଇଁ ମା ସହ କଥା ଲାଗମି।
ଆଉ ଗୋଟେ କଥା କହିମି, ହେଥିର୍ ଯଦି ସମ୍ପର୍କ ନେଇକିରି ଆଗକେ ବଢୁଛନ୍ ବୋଲେ ମୁଇଁ ସୁଇସାଇଡ କରିନେଲେ ଶାନ୍ତି ହେବ କେଁ କହ?
ନାଇଁ ନାଇଁ ଆଜ୍ଞା, ମତେ ହେନ୍ତା ଫିଲିଙ୍ଗସ୍ ହଉଛି ଇହାଦେ।
ମୁଇଁ ସୁଇସାଇଡ କରିନେଲେ ତୁମେ ଯଦି ହଁ ବୋଲବ, ମୁଇଁ କରିନେମି ଇହାଦେ ମୋର ସଂସାର ପରିବାର ସବୁ ତ୍ୟାଗ କରିନେମି, ଯେହେତୁ ମାର ଉପରକେ ତୁମେ ଆଗକେ ବାନୁଛ।
ନାଇଁ ନାଇଁ, ମୁଇଁ ମାର୍ ଉପର କେ ଆଗକେ ନା ବଢ଼ବାର୍। ମୁଇଁ ମା କେ କେତନି ମାନସି ମୁଇଁ, ଲେକିନ୍ ମୋର୍ ମନ୍ ଆକ୍ସେପ୍ଟ ନାଇଁ କରବା। ମୋର୍ ମା ମତେ କହିବେ, ନାଇଁ ତୋର ଏନ୍ତା ସେନ୍ତା ଅସୁବିଧା ଥିଲା ଯେ ଏନ୍ତା କରବାର୍ ପଡ଼ଲା ବୋଲବେ। ମୋର୍ ମନ୍ ସେବେ ସେତ୍କି ବେଲେ ପୁରା ଆକ୍ସେପ୍ଟ କରବା।
ନାଇଁ, ହେତ୍କି ଦିନ ତ ବହୁତ ଲେଟ୍। ଶୁଣ ତ ବାବୁ, ହେତ୍କି ଦିନ ବହୁତ ଲେଟ୍ ହେଇଯିବା। ତୁମେ ଡାଇରେକ୍ଟ କେନୁ ଟିକେ ଭେଟ ପଡତା କଥା ହେତା କେଁ? ହେତ୍କି ଦିନ ତୁମେ ବି କେନ୍ତା ଓଜନ ଟେ ହେଟା ତୁମର ମୁଡ ନାଇଁ ବଦଲାବାର ତକ ନାଇଁ ପାର ତୁମେ।
ମୁଇଁ ଆକ୍ସେପ୍ଟ କରି ନାଇଁ ପାରବାର୍ ଆଜ୍ଞା, ମୁଇଁ ସହି ନାଇଁ ପାରବାର୍ ଏଇଟା।
ବୁଝୁଛେଁ, ତୁମର ମୁଇଁ ବି ସେ ପତିଟେ ହେଇଥିଲେ ମୋର ହୃଦୟ ବି ସେନ୍ତା ବିଦାରିତ ହେଇଯାନ୍ତା, କିନ୍ତୁ ତୁମେ ମା ସାଙ୍ଗେ କଥା ହଉଛ ବୋଲି ଭାବ, ଜାଣା କହୁଛ ଖୋଲା ମନେ କହ ବାବୁ।
ଖୋଲା ମନେ ବୋଲେ ମୁଇଁ ମା ସାଙ୍ଗେ କଥା ଲାଗଲେ ମୋର୍ ମନ୍ କେବେ ଶାନ୍ତି ନାଇଁ ଲାଗେ। ଏନ୍ତା ସିଚୁଏସନ୍ ପଡ଼ବା ବୋଲି ମୁଇଁ କେବେ ନାଇଁ ଜାନି।
କିନ୍ତୁ କେବେ ବି ଅଲଗା କାହାକେ ପ୍ରକାଶ ନାଇଁ କରବେ ଏ କଥାଟା, ଦେଖ ବାବୁ।
କେଭେ ନାଇଁ, କେଭେ ନାଇଁ।
ଆଉ ତୁମର ଦୁଇ ଲୋକର ଭିତରେ ଯେନ୍ ସୁସମ୍ପର୍କ ଥିଲା ସେଟା ହିଁ ରହୁ। ମୁଇଁ କାହାକୁ କାହେଲେ କହ ବୋଲି ମୁଇଁ ଯଦି ହେନ୍ତା ମାଇଣ୍ଡେଡ ହେଇଥିତି ତମକୁ ପ୍ରକାଶ କର ବୋଲି କହିଥିତି କାହେଲେ କହ? ସେଟା ଫ୍ରିଲି ଛାଡି ନେଲେ ତୁମର ଦୁଇ ଲୋକର ଭିତରେ ରଖ, ଆଉ ଅଲଗା ତିନି ନମ୍ବର ନାଇଁ ଜନାବ। ଆଉ ଦିନେ ଏଇ ସିଚୁଏସନ କେବେ ଲାଇଫରେ ନାଇଁ ଆସେ ତୁମର ଦୁଇ ଲୋକର ଏଇ ବାବଦ ନେଇକିରି।
ଆମେ ଦେଖୁନ୍ ଆଜ୍ଞା, 6 ମାସ ହେଲାନ କେତନି ଦୁଃଖ ପେଲୁନ, ପୁରା ଅରଣ୍ୟ ସନ୍ଦେହ କରିବେ ଆପଣ, ଯେତେ ଦୁଃଖ ପେଲୁନ, ଯେତେ ସହିଲୁନ।
ତୁମର ପଇସା ମା କେ ଯେନ୍ ପଶ୍ଚିମ ଆଡେ ରଖବ, ତାର ପରେ ପଇସା ପତ୍ର କେବେ ଅଭାବ ହେବା ଦେଖବ। ମା ସାକ୍ଷାତ ଯାଉଛନ୍, ତୁମେ ଡାଇରେକ୍ଟ ମା କେ ଯଦି ଭେଟି ପାରବ, ସମ୍ଭଲେଇ ପାରବ, ଭଲ କଥା। ନାଇଁ ହେଲେ ମୋର ରୂପେ ହିଁ ମା ଯାଏସନ୍। ନିଜେ ଅନୁଭବ କର, ତାପରେ ମତେ କହିବ ଆଉ ମୁଇଁ କିଏ କି। ଆଉ ଯଦି କହିବ ମୋର ଧନ ପିପାସା ଏଟା ତୃପ୍ତି ଲାଗି କରିଥିମି, ମୋର ସେଟା କାଟିକିରି ଫିକିନେମି ଇହାଦେ ସାଙ୍ଗେ ସାଙ୍ଗେ, କାରଣ ତୁମେ ଆସ କାଟି ନେବ, ହେତ୍କି କହେମି ତମକୁ। ମୁଁ ସମାଜ
ନାଇଁ, 6 ମାସ ହେଲାନ ଯେତେ ଦୁଃଖ ପାଇଲୁନ କି ନି।
ତୁମେ କେନୁ ରହୁଛ କି ବାବୁ କହ, ମୁଇଁ ଯିମି ତୁମର ଘରକେ ଯିମି ସିଧା।
ଗୌଡ଼ ଗାଁରେ ଅଛୁ।
ନା ରହିପାରେ ଆଜ୍ଞା।
ଆମର ଘରେ ଅଛୁ ଆଜ୍ଞା।
ହଁ, ବୋଲେ ମୁଇଁ ସ୍କୁଲ ଟାଇମ ବାହାରେ 5 ବଜେ ଆଡେ ପହଞ୍ଚିଲେ ଚଲବା ଆଜ୍ଞା? ଏକଲା ଦୁହେଁ ସତ।
ହଁ, ଆମେ ଦୁଇ କିହେ ନାଇଁ ନ ଆମର।
ନାଇଁ, ତୁମେ ମନ ଉନା ନାଇଁ କର। ମା ସାଙ୍ଗେ ଯାଇଛନ୍ ତୁମର ଯେନ୍ ଫୁଲ ଯୋଡି ନେଇଛ କି ଫୁଲ ବୋଲି ନା ଭାବ। ଆଜି ରାତି କିଛି ସପନ ସୁପନା ହେଇପାରିଲା ଭେଲ?
ମୁଇଁ ତ ନାଇଁ ଶୁଏ ଆଜ୍ଞା, 12 ବଜେ ତ ନାଇଁ ଶୁଏ, ପେଟ ଚୁତଲା ନାଇଁ ଖାଇ ବେଲେ ମୁଇଁ ବି ନା ପୁରା ବିସ୍ମିତ ମୁଇଁ ନାଇଁ ଶୁଏ।
ନାଇଁ, ପହଲା ମୁଇଁ ରିକ୍ୱେଷ୍ଟ କରୁଛେଁ ତମକୁ, ପହଲା ଖ ପେଟେ, ତାରପରେ କଥା ହେମା। ପହଲା ପେଟେ ଖ, ମା ହିସାବରେ ମୁଇଁ ତମକୁ ଆଶୀର୍ବାଦ କରୁଛେଁ, ପହଲା ପେଟେ ଖ, ଆଉ ତାର ବାହାରେ ମାଇଣ୍ଡ ରୁ ସେଟା ଡିଲିଟ କରିନିଅ ପୁରା। ମା ସାଙ୍ଗେ କଥା ହଉଛେ ବୋଲି ଆଉ ଜାଣା ଜାଣା ଚାହୁଁଛ ମତେ କହିପାର ତୁମେ। ଆଉ ହେ ନେଗେଟିଭ ମାଇଣ୍ଡରେ ନାଇଁ ରହ। ତୁମର ଯେନ୍ ବି କାମ କରୁଛ, ଇ 6 ମାସ ଭିତରେ ତୁମର ନାଇଁ ହେଲେ ବି 60-70 ହଜାର ଲସ୍ କଲନ, ଜାନୁଛେଁ।
ମୋର୍ ପଇସା ସେ କିଛି କଥା ନାଇଁ ନ, ଏମାନଙ୍କର ଶରୀର ସବୁବେଳେ ଦୁର୍ବଳ, ଭଲ ହେଇଯିବ ବୋଲିକିରି ମୁଇଁ ଯାଇଥିଲି ଆଜ୍ଞା।
ଶରୀର ଆଉ ଦୁର୍ବଳ, 8 ଦିନ ଦୁର୍ବଳ ରହିବେ, କିନ୍ତୁ 8 ଦିନ ପରେ ଆଗରୁ ଯେନ୍ ବିହା ପୂର୍ବରୁ ତୁମେ ଯେନ୍ ତାକତ ଥିଲା, ହେ ତାକତ ଅନୁଭବ କର, ନିଜେ ଫିଲ୍ କରବ ତୁମେ। ଆଉ ସେ ନେଗେଟିଭ ଏନର୍ଜି ଯାହା ଥିଲା ମୁଇଁ ମୋର ଦିହକେ ନେଇ ଯାଇଛେ। ମୁଇଁ କେତେ ଦୁର୍ବଳ ରହିଛି ମୁଇଁ ଅନୁଭବ କରସି। ସମଗ୍ରଟା ଘିଚି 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 ଆଜ ମୋର ପତ୍ନୀ ସହ କଥା ହଉଥିଲି କି ଇ କାମ ଛାଡି ନେଲେ ହେତା କାଁ ମୁଇଁ ନା ସମ୍ଭଲେଇ ପାରବାର ଆରୁ ବୋଲି। ଫେର ଲୋକ ଗୁଲଗୁଲା ହେଇକି କାନ୍ଦତେ ଆସନ୍। କିନ୍ତୁ ଇ ଘଟଣାଟା ତୁମର ସାଙ୍ଗେ ଫାର୍ଷ୍ଟ ଟାଇମ, ଆଉ ତୁମେ ସେ ପତି ହିସାବରେ ନାଇଁ ସହିପାରବାର, ସେଟା ବି ମୁଁ ଜାନୁଛେଁ। କିନ୍ତୁ ସେ ନାଇଁ ନାଇଁ କହ, ମା ନେଇ ଯାଇଛନ୍ ବୋଲି ଭାବିନିଅ ଖାଲି।
ଯେନ୍ଟା ମୋର ପତ୍ନୀ ସାଙ୍ଗେ ସେ ସମ୍ପର୍କ ନାଇଁ ରଖି, ସେ କାଲି ଓ ଦକ୍ଷିଣ କାଲି ଯେନ୍ ରହିଥିଲେ ସେ ତାଙ୍କର ସାଙ୍ଗେ ସମ୍ପର୍କ ରଖିଛନ୍ ଆଉ ଜାଣା ବି କରିଛନ୍ ଆମର ମଙ୍ଗଳ ନାଇଁ କରିଛନ୍। ଏତ୍କି ଭାବିନିଅ, ତୁମର ମୁଡରୁ ସେଟା ଉତରି ଯାଉ। ସେ ଯେନ୍ ଅଲଗା ଭାବୁଛଟା ସେ ସମ୍ପର୍କଟା ସୁସମ୍ପର୍କ ଥିଲା ଆଉ ଆମର ମୁକ୍ତି ଲାଗି ଦୁହି ଲୋକର କରିଛନ୍ ବୋଲ ଦେଖ, ପୁରା ନୂଆ ଜୀବନଟେ ପାଇଯିବ ତୁମେ। ନା ଭାବ କିଛି, ପହଲା ଖ ନୁନି ଖ ତ ଖାଇବାର କେ ଦେବେ ପହଲା।
ମାନେ କାନୁ ଜାନି କେତେନି।
ନାଇଁ, ସେ ତ କାନବେ ତୁମର ଏଟା ନେଇକିରି, କିନ୍ତୁ ଦୁଇ ଜଣ ମିଲି ମିଶିକିରି ଖ, ଯେନ୍ ସମ୍ପର୍କ ଥିଲା ସେ ସମ୍ପର୍କ ରଖ। ଆଉ ତୁମର ଭବିଷ୍ୟତ ଲାଗି ବି ମା ମୁଁ ଗୁହାରି କରୁଛେ, କେବେ ବି ଆଉ ଦୁଃଖ ନି ଆସୁ ତୁମର ପରିବାର କେ। 3 ମାସ ପରେ ନିଜେ କହିହବ ମତେ ଭଲ ଖବରଟି ହେଲା।
ଦେଖୁନ, ଆମେ ଗଲା ଦିନରେ କେବେ ଏତ୍କି ହେନ୍ତା ଗୋଟେ ଟାଇମ୍ ବି କିନି ଭଲ କରି ରହିପାରବାରେ। ସବୁବେଳେ ଚିନ୍ତା, ସବୁବେଳେ ପଇସା ଅସୁବିଧା, ସବୁ ଜିନିଷ ସବୁବେଳେ ସବୁ ଅସୁବିଧା।
ପଇସା ପତର ଟେନସନ ନାଇଁ ରହ ତୁମର ଜୀବନରେ। ପଇସା ଲାଗି ମା କେ ଦେଇଛେ ମୁଇଁ ତମକୁ। ଦୁଇ ବେଲେ ପୂଜା ସେବା କର, କେନ୍ ଅଶାନ୍ତି ଟେ ଆଇବା ପରିବାର କେ ଦେଖବ ହୋ।
ଶୁଣୁନ୍ ନାଇଁ, ଶୁଣୁନ୍, ମୋର କଥା ପାଲା ଶୁଣୁନ୍ ସବୁ।
ହଁ, କହ।
ବୋଲେ ଏତେ ଦିନ ହେଲାନ, ଏତେ ଅସୁବିଧା, ଏତ୍କି ଝଞ୍ଝଟ, ଫେର୍ ବି ମୁଇଁ ଧୈର୍ଯ୍ୟ କେବେ ନା ହାରି। ସବୁବେଲେ ଯେତେବେଲେ ହଉ, ଯିଏ ବି ଜାଣା ଯେନିକି ବି କହିଲା କି ଇନକି ପଲେଇଆ ତ ଭଲ ହେବା, ସେନିକି ପଲେଇଆ, ସବୁବେଲେ ମୁଇଁ ସବୁ ଜିନିଷକେ ମାନିଯାଏ। ଶନି ମେଲା ବି କରିଛୁଁ, ମନ୍ଦିର ବି ଯାଉଥିଲୁ, ସବୁ କେନ୍ସି ଜିନିଷ ମୁଇଁ ଭକ୍ତିରେ ବି ତାମାନେ ମୁଇଁ ସବୁବେଲେ ତାମାନେ କି ଯେବେ ହଉ ମୋର ଭଲ୍ ଟାଇମ୍ଟେ ହେବା, ଯେବେ ହଉ ମୋର ଭଲ୍ ଟାଇମ୍ଟେ ହେବା, ମୁଇଁ ଟିକେ ଭାବି କରିକିନି ଏତ୍କି ଦିନ ତକ୍, ଏତ୍କି ଦିନ ତକ୍, ଲେକିନ୍ ଏନ୍ତା ରୂପେ ସେ ଭଲ୍ ଟାଇମ୍ ହେବା ବୋଲି ମୁଇଁ କେଭେ ନା ଭାବି।
ଭଲ ଟାଇମ ପହଞ୍ଚିଗଲା ବୋଲି ଭାବ ବାବୁ। 8 ଦିନ ପରେ ତୁମେ ନିଜେ ଅନୁଭବ କରବ ତୁମର ପଇସା ଇ ପାଲି ତ ନାଇଁ ଆସି। ବ୍ରାହ୍ମଣ ପରିବାର ଥିଲେ ଖଣଥାର, ସେମାନେ 2 ବର୍ଷ ହେଲା ପଇସା ହିଁ ନା ଦେଖୁଥାଏ। ଯେନୁ ପଇସା କାମ କରି ଯାନ୍, ରାନ୍ଧି ଯାନ୍, ପୂଜା କରି ଯାନ୍, ଯେନୁ ପଇସା ପାଇବାର ଥାଏ ସେନୁ ଗାଏ ହେଇକିରି ପଲେଇ ଆସନ୍ ଯେ ଆମକୁ ଦାନା ମୁଠେ ଦିଅ ମା ବୋଲି ମାଗିଥିଲେ ପନତ ଖେଲିକିରି। ବ୍ରାହ୍ମଣ ଲୋକ ମୁଇଁ ମତେ ହେନ୍ତା ନାଇଁ କର ବୋଲେ ଆମେ ମା ହିସାବରେ ତମକୁ ଦେଖିଛୁ, ଦେଖୁଛୁ ଆଉ ତୁମେ ଦିଅ ବୋଇଲେ ଯେ ଆଜ ଯ 8 ଦିନ ପରେ ଆସିବ ଆଉ କାଣା କହିବ ଯେ ସେଟା କହିବ ବୋଇଲି ଯେ 6 ଦିନ କି 500-500 ହିସାବରେ ଆମେ ରାନ୍ଧି ଗଲୁ ଆଜ୍ଞା। 3-3 ହଜାର ଦୁଇ ଭାଇ 6,000 ଟଙ୍କା ଧରିଛୁ ଆଉ ଏଇଟା ମା ନିକେ ହେଇଛୁ ବୋଇଲେ। ଆଉ ଆଜ ମୁଁ ଶପଥ କରୁଛୁ, ତୁମର ଇ ଅନ୍ନ ପ୍ରସାଦ ବ୍ୟବସ୍ଥା ଯଦି ଥିବା ସବୁ ରହିବାର ଆମେ ରାନ୍ଧି ଜିଇଥିମୁ ବେଲେ ବୋଲି ସେମାନେ ଶପଥ କରିକିରି ଯାଇଛନ୍। ଯାହା ବି ହେଲେ ମୋର ଆଶୀର୍ବାଦ ରହୁଥିବା ହୋ। ତୁମେ ସେ ପତ୍ନୀ ସାଙ୍ଗେ ସମ୍ପର୍କ ରଖିଛନ୍ ବୋଲି ନା ଭାବ କେତେବେଳେ ଦୁଇ ଜଣ ମୁଁ ସେ କାଲି ମାଉଲି ସାଙ୍ଗେ।
କେବେ ବି କିନି ଦେଖୁନ୍, ଇହାଦେ ଟାଇମ୍ରେ, ଇହାଦେ ଯୁଗରେ ଇ ତାମାନେ ଟାଇମ୍ରେ ଯେନ୍ତା ଘଟୁଛେ ଇ ବାବଦକେ ନେଇକରି ଆପଣ ବି ଜାଣୁଥିବେ।
ହଁ ଆଜ୍ଞା, ହଁ।
ଆପଣ ବି ତ ଗୋଟେ ମାଷ୍ଟର ଟ୍ୟାନ୍, ସବୁ ଜିନିଷ ଜାଣୁଛନ୍, ସବୁ ଜିନିଷ।
ଆଜ୍ଞା। ହଁ।
ମୁଇଁ ବି ଏନା ସବୁବେଲେ ୱେବ୍ ସିରିଜ୍ ମାନେ ଦେଖୁଛେ, ସବୁ ଜାଣୁଛେ। ମୁଇଁ ଏବେ ଦେଖୁଥିଲି ଆଶ୍ରମ।
ହଁ। ହଁ ଆଜ୍ଞା।
ହୁଁ।
ସେଟାକେ ଉଲ୍ଟିଆ ନା ଭାବୁନ ଆଜ୍ଞା।
ବୋଲେ ସେଇଟା ଏଇଟା ମୋର ସାଙ୍ଗେ ଘଟିଗଲା ନା ଲାଗେ କେନ୍ତା ଗୋଟେ ଅଲଗା ଅଲଗା ଗୋଟେ ତାମାନେ।
ନାଇଁ ଆଜ୍ଞା। ଆପଣ ମୁଇଁ ଆପଣଙ୍କର ନିକେ ଯିମି, ମତେ ମାରି ନେବେ କହୁନ୍ ତ ମୁଇଁ ସେଟା ସ୍ୱୀକାର କରମି ହସି ହସି ମୁଁ ଯଦି ମୋର ମାଧ୍ୟମରେ କେନ୍ ଭୁଲ ହେଇଛେ।
ନାଇଁ ଆଜ୍ଞା, ମୁଇଁ ଏତ୍କି ଦିନ ତକ୍ ମୁଇଁ ଏତ୍କି ଦିନ ତକ୍ କିନି କେବେ କାହାରି ସାଙ୍ଗେ ମାର୍ ଗେଲ୍ ନୁହେଁ ହୁଏ।
ହଁ, ମୋର ଜ୍ଞାତ ସାରରେ ସେଟା ନୁହେଁ। ସେ ତୁମର ପତ୍ନୀ ସାଙ୍ଗେ ମୁଇଁ କେତେବେଳେ ବି ବହେନ ହିସାବରେ ସ୍ୱୀକାର କରିକିରି ତୁମର ଆଗରେ ଦେଖୁଛ ଆଉ ହେନ୍ତା ମୁଇଁ ଭାବି କେମିତି ପାରମି ହଉ। ତୁମେ ସେ କାଲି ତୁମେ ନିଜେ ଏକଲା ହେଲେ ହବ ନୁନି କେନା ଆନଲେ ଆଉ କେନ୍ତା କେନ୍ତା କଣ୍ଡିସନ ରେ ଥିସନ୍ ତୁମେ ନିଜେ ଦେଖବ, ତେହର ମତେ ବ୍ଲେମ କରବ। ମୁଇଁ ତୁମର ପତ୍ନୀ ସାଙ୍ଗେ କେତେ ମାନେ ସେଟା ନାଇଁ କରି। ଆଉ ସେ ଯେନ୍ ଭିତରେ ଥିଲେ ସେମାନେ ମତେ ନେଇଯାଅ ଭିତରେ ବୋଇଲେ ଯେନ୍ ସେଟା ମୁଇଁ ଆନିଛେ, ସମ୍ପର୍କ ମୁଇଁ ନାଇଁ ରଖି ବାବୁ। ଜାଣ ବୋଲବ ମୁଇଁ କରବାର୍ କେ ରାଜି ଅଛେ।
ଆପଣ ଜାଣା କହିଲେ ବି ମୋର୍ ମନ କେବେ ନ ବୁଝାଏ।
ବୁଝବା ବାବୁ, ବୁଝବା। ତୁମେ ନିଜେ ଅନୁଭବ କର, ସେ ମୋ ପତ୍ନୀ ସାଙ୍ଗେ ନାଇଁ ସମ୍ପର୍କ ରଖି ସେ ଆଉ ସେ ପିଶାଚିନୀ ମାନଙ୍କର ସାଙ୍ଗେ ରଖିଛନ୍ ବୋଲି ଭାବି ନଉନ୍ ଥରେ ଖାଲି।
ନାଇଁ ଆଜ୍ଞା, ଶୁଣନ୍, ମୁଇଁ ବି ତ ଯାଇଥିଲି ତାକର୍ ଯେହେତୁ ମୁଇଁ ହଜବେଣ୍ଡ ତାକର୍ ଯେହେତୁ ଯାଇଥିଲି, ଆପଣ ବି ମତେ ଟିକେ ବୁଝବାର୍ କଥା କି ଏନା ହେନ୍ତା ଏନା ସେନ୍ତା ହେବାରେ ପଡ଼ବା କେନା ରିଲେସନ୍ ରଖବାରେ ପଡ଼ବା, କେନ୍ତା କର୍ମା ମତେ।
ଯେନ୍ ପୋଜିସନରେ କେନୁ କିନି ବାବୁ ସେ ମୁଡ ପଡି ଯାଉଥିଲା, ଆମେ ଛିନିକିରି କାନ୍ଥିରେ ରଖିଲି ସେ ସିଚୁଏସନ ରେ। ଆଉ ସେତ୍କି ବେଲେ ମୋର ତୋର ଭିତର କେନେ ମତେ ପଶା ଏଟା ବୋଲି ପୁରା ଏନ୍ତା ଭାଷାରେ ଏଇଟା କଲି। ଆଉ ସେ ଟାଇମ କି ସେ କାଲି ମାଉଲି ଦକ୍ଷିଣ କାଲି ଯେନ୍ ଥିଲେ, ମାଉଲି ତ ନଥାଏ, କାଲି ଉପରେ ଥିଲେ ଛାତିରେ। ଆଉ ନିଜେ ବି ଅନୁଭବ କରିଥିବ, ରାଇଟ ସାଇଡ ଛାତିରେ ତାଙ୍କର ଟାଣ ରହୁଥିଲା ଟିକେ, ସେଟା ଟଣ୍ଢେଇର ବାସ। ତାହାକୁ ନିଜେ ଏହାଠୁ ତୁମର ମିଶିଲା ଟାଇମ କେ ଦେଖବ, ଆଉ ସେ ଅସୁବିଧା କିଛି ନା। ରାଇଟ ସାଇଡ ଛାତିଟା ପୁରା ଟାଣ ରହିଯାଇଥିଲା ଢିଣା ହେଇକିରି। ସେଟା ମାନେ ସେ ଟଣ୍ଢେଇ ବାସ କରସନ୍ ସେନୁ, ସେଟା ମାନେ ବିଲେଇକିରି ତାହାକେ ନେଇଯାଇଛେ। ଉଲ୍ଟିଆ ନା ଭାବ ବାବୁ, ମୁଁ ଆଉ ତ ଜୁହାର କରି ନା ପାରେ ତମକୁ, ଉଲ୍ଟିଆ ନା ଭାବ, ତୁମର ଜୀବନ ସୁଖମୟ ହେତ୍କି ମୁଇଁ ମା ନୁ ଆଶୀର୍ବାଦ ଭିକ୍ଷା କରୁଛେ। କେତେବେଲେ ବି ଉଲ୍ଟିଆ ନା ଭାବ।
ମା ସାଙ୍ଗେ କଥା ଲାଗମି ଆଜ୍ଞା।
ମା ସାଙ୍ଗେ କଥା ହଉଛେ ବାବୁ, ମା ସାଙ୍ଗେ କଥା ହଉଛ ତୁମେ, ମା ଅଛନ୍ ମୋର ଦିହେଁ ବି ଇହାଦେ ବି ଅଛନ୍।
ମୁଇଁ ମା ସେ ପୁରା କଥା
ହେତେ ଲୋକ ହେତେ ମା ମାନଙ୍କର ରୂପ ଦେଖି ପାରିଲେ, ହେତେ ଲୋକ ତୁମେ ଅନୁମାନ କଲ କି ନାଇଁ କରି ଚେହେରାରେ ମୋର ଯେନ୍ ମା କେ ଭକ୍ତି କରୁଥ ସେ ମା କେ ଦର୍ଶନ ଦେବେ ସେ।
ମୁଇଁ ପୁରା ମା ସେ କଥା ଲାଗଲେ ଯେ ମୋର୍ ମନ ଶାନ୍ତି ହେବା, ନହେଲେ ମୁଇଁ କେବେ ଆକ୍ସେପ୍ଟ କରି ନାଇଁ ପାରେ ଏନ୍ତା ଜିନିଷ ଆଜ୍ଞା।
ହେତ୍କି ଦିନ ତକ ସମ୍ଭଲେଇ ପାରବ କା ତୁମର ଯଦି ନେଗେଟିଭ ମାଇଣ୍ଡ ରଖିନେବ ବେଲେ?
ଇହାଦେ ତ ମତେ କେନ୍ତା ଲାଗୁଛି କାଣା କହେମି।
ଜାଣୁଛ ଆଉ ତୁମର ହୃଦୟ ପୁରା ବିଦରି ଯାଉଛେ। ମୁଇଁ କାଣା କରିନେତି ବୋଲି ଭାବୁଛେ, ସେଥିର୍ଲାଗି ମୁଇଁ ମୋର କ୍ଲାସ ଛାଡିକିରି, ପ୍ରାର୍ଥନା କ୍ଲାସ ଛାଡିକିରି ପଲେଇ ଆଇଛେ। ବଠେ କଥା ହଉଛେ ତୁମର ସାଙ୍ଗେ। ମୋର ଟିକେ ଇହାଦେ ଟାଇମ ଟା କାଣା ବିତୁଛି ତୁମର ହାର୍ଟରେ ଯେ ମୁଇଁ ଭାବି ପାରୁଛେ। ଆଉ କିଛି ଉଲ୍ଟିଆ ଷ୍ଟେପ କେତେବେଲେ ବି ନାଇଁ ନେବ କି ନା ଭାବ ଗଲେ ସେନ୍ତା।
ମତେ ମା ସେ କଥା କରିପାରିବେ।
ହଁ, ସେ ଦଶରା ମାସ ହେଲା କେନ ବାବୁ ହେତ୍କି ଦିନ ତକ?
ଆମର୍ ଗାଁରେ ବି ତ ଏସନ୍ ମା ହେନ୍ତା ଭରାଲେ।
ଆଜ୍ଞା।
ଆମର୍ ଗାଁରେ ବି ହେନ୍ତା ପୂର୍ଣ୍ଣିମାସ କି ସଂକ୍ରାନ୍ତି କି ଭଲ ମା ଆଏସନ୍।
ହଁ। ନୁନିକେ କହ ବେଲେ ପରେ ତୁମେ ଦୁଇଟା ସେୟାର କରା କରିବ, ନହେଲେ ଏକଲା କେମିତି କାଣା କରିପାରବ ନାଇଁ ଜଣାଲେ ବୋଇଲେ। ଆଉ
ଭାଙ୍ଗି ଗଲୁନ ଆଜ୍ଞା।
ନାଇଁ ବାବୁ, ହେନ୍ତା ନାଇଁ ଭାବ କେତେବେଲେ ବି ହେନ୍ତା। ମୁଇଁ ତୁମର ଘରେ ରହିମି କେ କହ ଯାଇକିରି ଜାଣା ଆଦେଶ ଦେବ କର୍ମି, ହେତ୍କି ବି ପାରମି। ମରିଯିବ ବୋଲବ ସାଙ୍ଗେ ସାଙ୍ଗେ ସୁଇସାଇଡ କରିନେମି ମୁଇଁ, ଯଦି ମୋର ଦ୍ଵାରା କିଛି ଗଲତି ଭାବୁଛ ବୋଇଲେ। ଆଉ କାମ ଆଜି ମୁଁ ତମକୁ ଡିକ୍ଲେୟାର କଲି, ଆଜି ବନ୍ଦ କଲି, ନିଷ୍କାମେ ଦେଖବାରଟା ହିଁ ଛାଡିନେମି। ସେ ମା ହେଲା ହେଲେ ଜାଣା କରବେ କରବେ। ଲୋକ ଯେନ୍ ଆସୁଛନ୍ କିଛି ମଙ୍ଗଳ କରୁଛନ୍ ବୋଲେ ଯଦି ଉଲ୍ଟିଆ ହେଇଗଲା ସେ କାମଟା, ନାଇଁ କରେ ମୁଇଁ ଜୀବନରେ।
ନାଇଁ ଆଜ୍ଞା, ମୁଇଁ ମୋର ମୋର ହେଲା ନାଇଁ, ମୋର ହେଲା କ୍ୟା ଭୁଲ ଅଛି କଣ?
ତ୍ୟାଗ କଲି, ପୁରା ତ୍ୟାଗ କଲି।
ମୋର ଯେହେତୁ ମୁଇଁ ଗୋଟେ ତାଙ୍କର ତାର ଯେହେତୁ ହଜବେଣ୍ଡ ମୋର ବି ସେ ଟାଇମରେ ମୋର ନାଇଁ, ସେ ଟାଇମରେ ସେ ସିଚୁଏସନରେ ମୋର ଜାଣବାର ଅଧିକାର ଥିଲା କି
ତୁମର ମାଇଣ୍ଡ କେ ତୁମେ ଥିଲା ଯେ ସେ ସିଚୁଏସନ ଯେନ୍ତା ନର୍ମାଲ ଥାଇକିରି ତାହାକୁ ଜୀବନ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଥିଲେ, ସେ ଟାଇମ କେ ମୁଇଁ ଯାଇକିରି ତମକୁ ଡାକି ଆଣିବାର ବଖରା ନାଇଁ ଥାଇ।
ତାପରେ ନାଇଁ। ତାପରେ ସେତେବେଳେ ନିଜେ କହୁଥିଲେ ଯେ ମୁଇଁ କହିହେମି ଟିକେ ମଲିକରି ବାହାରୁଥିଲି ପରେ।
ଆଜ୍ଞା।
ମୁଇଁ ଟିକେ କହିହେମି ମଲିକରି ବାହାରୁଥିଲି ଭଟାକେ।
ନାଇଁ କହି।
ତାପରେ ଯେନ୍ଟା କହୁଛନ୍ ମତେ ଇହାଦେ।
ନାଇଁ, ହେତ୍କି ନାଇଁ କହି ବାବୁ।
ନାଇଁ।
ହେତ୍କି କହିଥିଲା ମୁଁ
ତାକର୍ ମନେ ଭାବିଲେ ମୁଇଁ ଯାଏସି କହି ଟିକେ ବୋଲି କାଁ ବୋଲେ।
ମନେ ଭାବିଥିବେ ଅଲଗା କଥା, କିନ୍ତୁ ଯୋ ଡାକି ଆନବ ନାଇଁ କହିଥିଲି ଭେଲ।
ଟ୍ୟାଡ ଉଡଉଥିଲେ ସେମାନେ।
ନାଇଁ, ମୁଁ ହେଟା ଟାଇଟ୍ ଏଇଟା ବନ୍ଦ କରୁଥିଲି, ଲାଇଟ୍ ଥିଲେ ସେଟା ମାନେ ନାଇଁ ଉତରନ୍ ଯେ। ଲାଇଟ୍ ତ କାଲି ଆଉ କାଲି କେତେବେଳେ ନାଇଁ ଜାଣ, ସେ ଅନ୍ଧାରାନ ଆଉ ବି ବସ୍ତ୍ରାନ ବସ୍ତ୍ର ହିଁ କେତେବେଳେ ନଥାଏ। ଆଉ ତୁମର ଲାଇଫରେ ଯେନ୍ ହେଟା ଭାବି ନଉଛ, କେନ୍ ଦୁଃଖ ହେବା ମତେ ପ୍ରକାଶ କରବ ନେକ୍ସଟ ଟାଇମ। କିଛି ହିଁ ଦୁଃଖ ନାଇଁ ଆସେ। ଆଉ ପଇସା ପତ୍ର ମ୍ୟାଟର ହେଟା ମାର ଉପରେ ଛାଡି ନିଅ, ସେ ଖୋଜିବା କି ଖୋଜିବା ଯେ ଆମେ ମାଧ୍ୟମ କେବଳ। ଆଉ ଖାଲି ତୁମର ଦିଶାଟା ଯେନ୍ ପରିବର୍ତ୍ତନ ହେଇଥିଲା, ପୂର୍ବ ଦିଶାରେ ଥିଲା, ସେଥିର୍ଲାଗି ଅଶାନ୍ତି ବଢୁଥିଲା।
ଏତ୍କି ଦିନ ତ ବି
ଇନୁ ଇଆଡ଼କେ 8 ଦିନ ପରେ ତୁମେ ନିଜେ କହିବ ପଇସା ହେଲା ମା ଆଉ ଆମର ଦୁଗୁନା ହେଲା ମା ବୋଲେ ତୁମେ ଉଲ୍ଟିଆ ଭାବି ନଉଛ ଯେନ୍ ମୋର ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିନିଛନ୍, ସେଟା ମନେ ନା ଭାବ। ଆଉ ତୁମେ ମତେ ଜାଣା ଆଦେଶ ଦେବ, ମୁଇଁ ରାଜି ଅଛେ, ସେନ୍ତା ଯଦି ଭାବୁଛ ବୋଇଲେ।
ମୁଇଁ ମା ସେ କଥା ଲାଗି।
ମୋର ଶୁଣ ତ, ମୋର ମାଧ୍ୟମରେ ଯଦି ଅମଙ୍ଗଳଟେ ହେଇଯାଇଛି, ମୁଇଁ ଜିଇବାର ଅଧିକାର ନାଇନ ମୋର, ମରିଯିମି ସେତ୍କି ଭାବମି।
ମୁଇଁ ମା ସେ କଥା ଲାଗମି, କେମିତି ହାଲତରେ ମୁଇଁ କଥା ଲାଗମି, କେନ୍ତା କଥା ଲାଗମି ମୁଇଁ ନାଇଁ ଜାନି।
ହଁ, ତୁମେ ଯେନ୍ତା ଭାବୁଛ ଆଉ କିନ୍ତୁ ତୁମର ମାଇଣ୍ଡରୁ ସେଟା ବାହାର କରବ, ହେତ୍କି ଦିନ ତକ ଭାବେ ରହିବ ଟିକେ।
ଏତ୍କି ଦିନ ତ ମୁଇଁ ନାଇଁ ପାରେ, ସହରି ନାଇଁ ପାରେ ମୁଇଁ। ମୁଇଁ ତ ହେନ୍ତେ ଚିନ୍ତା କରି କରି ସବୁବେଳେ ପୁରା ଶୁଖିଗଲିନ। ଆଉ ଏନ୍ତା ଘଟଣାଟେ ଘଟି ମୁଇଁ ଏତ୍କି ତ ମୁଇଁ ମା ଦୟାରୁ ଯେତେ ବି ଅସୁବିଧା ହେଇଛି, କେବେ ବି ପଇସାର ଖଙ୍ଗି ନାଇଁ, କେବେ ବି ପଇସା ତାମାନେ ନାଇଁ ଖଙ୍ଗି। ଯାହା ଯେତେବେଲେ ହଉ, ଯାହା ଯେ ହଉ, ଭଗବାନ ମା ପୁରା ପଠେଇଛନ୍ ମତେ ସାହାଯ୍ୟ କରବାର୍ ଲାଗି ସବୁବେଲେ କିନି।
ହଁ, ସେଇଟା
ଯେତେ ହସ୍ପିଟାଲ ଯେତେ ଜାଣା ହେଲେ ବି କିନି, ସେ ମା ମତେ ଯେନ୍ସି ରୂପେ ହଉ, ଯାହାକି ହଉ ବି ମୋର୍ ପାଖେ ଠାଡ଼ କରିଛନ୍ ପଇସା ଦେବାର୍ ଲାଗି। କେବେ ଅସୁବିଧା ନାଇଁ। ମୋର୍ ସାଙ୍ଗ ହଉ କି ମୋର୍ ହଉ କି କେନ୍ କେନ୍ ସାଙ୍ଗ ହନ୍ କି ମୋର୍ ଭାଇ ହଉ କି ଯିଏ ବି ହଉ, ଆସିକରି ମତେ ପଇସା ଦେଇଛନ୍, କେବେ ଅସୁବିଧା ନାହିଁ ପଇସାର।
ମା ହିସାବରେ କହୁଛେ, ଯେତେବେଳେ ପଇସା ଦରକାର ମତେ କହିବ, ମୁଇଁ ମୋର ଯାହା ବି 5-10 ଚଢାଲାଟା ଅଛି ଦେଇନେମି ତମକୁ।
ନାଇଁ ଆଜ୍ଞା।
ସେଟା ଅନ୍ନ ପ୍ରସାଦରେ ଲାଗ୍ସି ଖାଲି, ଆଉ ଘି ଦବେ ନେସି ମାସକ ହେତ୍କି। ଅବି ଯେନ୍ଟା ବୋଲୁଥିବା ତମକୁ ମାର ଆଶୀର୍ବାଦ ହିସାବରେ ଗ୍ରହଣ କରବ, ଦେଇନେମି ହେତ୍କି ପାରମି।
ନାଇଁ, ମା କେ ଆମେ କିଛି ଦେଇ ନାଇଁ ପାରୁ କେବେ।
ହୁଁ, ମା ନୁ କିଛି ଦେଇ ନାଇଁ ପାରୁ, ଯାହା ଦେମା ମା କେ ଗାଲି ଦେମା, ମାର ଆଶୀର୍ବାଦ ହିସାବରେ ଯାହା ପାଇମା ପାଇମା।
ମୁଇଁ ମା ସାଙ୍ଗେ କଥା ହେଲାମି, ମତେ ଟିକେ କେନ୍ତା କରି କଥା କର। ମୁଇଁ ବାକି ଆଉ କିଛି ନାଇଁ। ମୋର୍ କାହାରିକର କଥା ମୋର୍ ମୁଡ଼କେ ନା ଢୁକେ, କାହାରିକର ଏକ୍ସେପ୍ଟ କରି ନାଇଁ ପାରେ କାହାକୁ ମୁଇଁ।
ନାଇଁ, ଆଉ ଗୋଟେ କଥା, କାହିଁ ଆଉ ଜଣେ କି ନାଇଁ ବତାବ, ତୁମେ ନାଇଁ ସହିପାର ଯେନ୍ କିସ୍ମ ନେଲ ନ ଦିହିକେ, ଆଉ ଦୁଇ ଜଣ ତୁମେ ଭାଙ୍ଗି ପଡବ ବୋଲେ ସେ ବିଚାରି କେନ୍ତା କରବେ?
ସେମାନେ ତ ଗଲେ ନ, ଝଡ଼ିଗଲେନ ପୁରା।
ଆଁ ଆଁ
ସେମାନେ ତ ପୁରା ଦୁର୍ବଳ ହେଇକି ପଡି ନେଲେନ।
ନାଇଁ, ହେନ୍ତା ନାଇଁ ଭାବ କିଛି।
ମୁଁ ପୁରା କେତେ ପୁରା ଦିଲ ସେ ଆଜ୍ଞା ସକାଳୁ ଉଠିଲି କି ସବୁ କାମ କରୁଛେ କରୁଛେ, ନାଇଁ ଖେଇ କାଲରୁ ପୁରା ନୁହେଁ ଖେଁ ତେଲନ କରି।
କି ପହଲା ଦୁଇ ଜଣ ଖ ବାବୁ ପେଟେ। ହ୍ୟାଲୋ।
ମା ସାଙ୍ଗରେ କଥା ହେଲା, ଟିକେ କଥା କରୁନ୍ ମତେ। ମୁଇଁ ବାକି ଆଉ କାହାରିକର କଥା ଏକ୍ସେପ୍ଟ କରି ନାଇଁ ପାରେ ଆଜ୍ଞା।
ହଁ, ନାଇଁ, ନିଶ୍ଚୟ ସେଟା, କିନ୍ତୁ ଦୁଇ ଜଣ ପହଲା ପେଟେ ପେଟେ ଖ।
ମୁଇଁ ସେ ଦଶରା ମାସ ତ ଟାକି ନାଇଁ ପାରେ ଆଜ୍ଞା।
ହଁ, ଦୁଇ ଜଣ ପେଟେ ପେଟେ ଖ ପହଲା।
ମତେ କେତେବେଲେ କଥା କରୁଛନ୍ କହୁନ୍। ପୁରା ମା ତାଙ୍କ ରୂପରେ ହେଇଥିବେ, ମୁଁ ପୁରା ମା ସହ କଥା ଲାଗମି।
ତୁମର ଗାଁରେ ଆସନ୍ ପରେ?
ଆଜ୍ଞା।
ତୁମର ଗାଁରେ ଆସନ୍ ପରେ?
ହଁ।
ହଁ, ଲେହେନୁ ଅନଲାଇନ କଥା ହେଲେ ନ ବନେଇକେ ହେନୁ ବି ତ କମଗେଇ ମା ଅଛନ୍।
ଅଛନ୍ ଯେ ହେନ୍ତା ଆସିବେ କି ସେ ବରୁଆ ଆସବା କି ନାଇଁ, ସେଥିରେ ଗ୍ୟାରେଣ୍ଟି ନାଇଁନ।
ହଁ, ତ ମା ମୋର ଦେହେ ଥିବେ, ମା ରୂପ ଦେଖୁଥିବ, ଏନ୍ତା କଥା ହେଲେ ଚଲବା? ମା ରୂପ ଦେଖୁଥିବ ବୋଲେ କଥା ହେଲେ ଚଲବା କି ନି?
ପୁରା ଯେନ୍ତା ଭରସା ନା ଆସନ୍ ଏନ୍ତା।
ହଁ, ମତେ ଯେନ୍ ସାଧାରଣ ମଣିଷଟେ ବୋଲି ତୁମର ମନେ ଭାବି ନେଲ ଇହାଦେ ମୋର ଦେହେ ମାଙ୍କ
ମୁଇଁ ନାଇଁ ଆଜ୍ଞା, ମୁଇଁ ସାଧାରଣ ମଣିଷ ବୋଲି କେବେ ନା ଭାବି। କାଲ୍ ଯୋଉ ସାର୍ ଆପଣଙ୍କୁ ଦେଖିଲି କି ମତେ ମୁଇଁ ଭାବିନେଲି ଯେ ଇନ ମୋର ସବୁ କିଛି।
ଅନୁଭବ ଟିକେ କରିପାରିଲ କି ନି? ଅନୁଭବ ଟିକେ କରିପାରିଲ କି ନି କିଛି ଥିବା ବୋଲି?
ଅନୁଭବ କଲି ଯେ ଇ ଯେନ୍ ଜିନିଷଟେ ହେଇଛେ, ଇଟା ମୋର୍ ମନ ଏକ୍ସେପ୍ଟ କେତେବେଲେ କେତେବେଲେ ବି କରି ନାଇଁ ପାରବାର୍। ମୁଇଁ ଏତ୍କି ବି ଲୋକମାନଙ୍କୁ ବୁଝଉଥିଲି, ମା, ହଁ, ମା ଯେନ୍ଟା କହୁଛନ୍, ତମେ ମତେ ବି ନା କହ, ମତେ ବି ନା କହ, ବିଲକୁଲ ନା କହ ମତେ।
ବୋଲେ ମୁଁ ହଁ ବୋଲେ ନାଇଁ ନାଇଁ ନାଇଁ, କହ ବୋଇଲି, ମୁଇଁ ପରେ କହ ବୋଲି ପରମିସନ ଦେଲି। ତୁମେ ଦୁହି ଲୋକର ଭିତରେ ଗୋଟେ ଜୀବନ, ତୁମେ ଦୁହେଁ କେନ୍ଟା ସେ ଯଦି ତମକୁ ସେୟାର ନ କରିବେ, ସେ ଏକଲା ପଥର ବୋହିକିରି ରହିପାରିଥିତେ ହେଟା ଯଦି ଭାବିଥିତେ ହେନ୍ତା।
ସେମାନେ ପଢି ନେଲେନ ଆଜ୍ଞା, ମୂର୍ଛା ପଡିଗଲେନ।
ମୁଇଁ କାଁ ଦୁହି ଲୋକ ମୋର ଛୁଆ, ମୋର ଛୁଆ ତୁମେ। ଶୁଣ ତ ବାବୁ, ମୁଁ କାହାକେ
ଆପଣଙ୍କର ଆପଣଙ୍କଟା ଯେନ୍ ଭିତର ଇଏ ସେଟା କାଣା ସେଟା ରିଆକ୍ସନ ହବାଟା?
ଆଜ୍ଞା।
ଆପଣଙ୍କଟା ଯେନ୍ ଭିତରକେ ଯାଇଛି, ଭିତରେ ଯେନ୍ ରହିଛି, ସେଟା କାଣା ରିଆକ୍ସନ ହବା?
ନାଇଁ ଯାଇ ଭିତରକେ ନାଇଁ ଯେ, ମୁଁ ବାହାରେ ରଖିଛେ।
ଭିତରକେ ଯାଇଛି।
ନାଇଁ ଯାଇ।
ଆପଣ ନିଜେ କହୁଛନ୍ ଏନ୍ତା।
ବାହା ନାଇଁ, ମୁଇଁ ବାହାରେ ପକେଇଛେ ବାବୁ।
ଏ ଭିତରେ ପଡ
ବାହାରେ ମୁଇଁ ପକେଇଛି।
କୁହନ୍ତୁ।
ଯିଏଥିଲା ଭିତର କି?
ନାଇଁ, ମୁଇଁ ବାହାରେ ପକାଲି ନୁନି।
ଯିଏ ସେଟା ବେଲେ ଫିର୍ ସେଟା ମୁଁ ସେଠାନୁ ମୋର୍ ସେଟା ଠିଆ ହବ ବେଲେ ବାହାରି ଯାଏ କେ।
ନାଇଁ, ହେଟା ତୁମରଟା ବାହାରିଥିବା। ମୁଇଁ ମୋରଟା ବାହାରେ ରଖିଲି ନୁନି, ହେନ୍ତା କେନ୍ତା ମୁଇଁ କରମି? ତୁମକୁ ବହେନ ହିସାବରେ ଦେଖିଛେ ମୁଇଁ, ମୋର ସନ୍ତାନ ତୁମେ ଧରବ, ମୁଇଁ ଚିନ୍ତା କରିପାରମି ହେଟା? ଖାଲି ସେ ଭିତରେ ଯେନ୍ ଥିଲେ ସେଟାକୁ ବାହାର କରବା ଲାଗି ମୁଇଁ ହେତ୍କି ଏଇଟା ହେଲି, ଅଲଗା କିଛି ନୁହେଁ ସେ ନୁନି।
ମୁଇଁ କେନ୍ସି
ବାବୁ, ହଁ ବାବୁ, ଶୁଣ ତ। ତୁମର ଘରଟା କେନେ କି? ଆଜି କଲେକ୍ଟର ପ୍ରୋଗ୍ରାମ ଅଛି ଆମର ସ୍କୁଲ କେ, ମୁଇଁ 4 ବଜେ ପରେ 5 ବଜେ ତୁମର ଘରକେ ଯିମି, କଥା ହେମା ଟିକେ ଭଲସେ ବସିକରି।
ଦେଖୁନ୍ ଆଜ୍ଞା, ମତେ ଖରାପ ନ ଭାବେ, ଜାଣା ବି ମୁଇଁ କହୁଛେଁ। ମୁଇଁ ଇହାଦେ ମୋର୍ କେନ୍ତା ଟାଇମ୍ ଟିକେ ପଡ଼ିଛି ବୋଲିକରି ମୁଇଁ କହୁଛେ ଏଟା।
ହଁ, ବୁଝୁନ, କହନ ବାବୁ, କହ।
ମୁଇଁ ମା ସେ କଥା ହେମି। ମୁଇଁ ସେ ମା ଯେନ୍ତା ଭରି କରି ପୁରା ନାଇଁ ନାଇଁ ଯେନ୍ତା ମା ପୁରା ଯେନ୍ତା ଭରି କରି ହେଇଥିସ
ହଁ, ମା ସାଙ୍ଗେ କଥା ହବ, ତୁମର ଘରେ ମା କେ ଦେଖବ, କଥା ହବ। ହଁ।
ପୁରା ସେ ରୂପରେ ମା ସାଙ୍ଗେ କଥା ହେମି।
ତୁମର ଘରକେ ଯାଇକରି ମା ମୋର ଶରୀର ରୂପ ଦେଖିକିରି ତୁମେ କଥା ହେଲେ ନା ବନେ ବାବୁ।
ମୁଇଁ ନାଇଁ, ମୁଇଁ ପୁରା ମା ଯେନ୍ତା ଆଏସନ୍ କିନି, ମୁଇଁ ଯେନ୍ତା ରୂପରେ ଦେଖ୍ସି ମା କେ, ଯେନ୍ ଦଶହରା ମାସ ନାଚୁଥିସି ଯେନ୍ତା ଏଥିସ।
ହଁ, ଶୁନ ତ, ପହଲା ଏ ମାର ଫିଲ୍ମ ଟେ ଯେନ୍ ମୁଇଁ ମାର ନାଁ ପ୍ରସାର କରବାର କେ ଛାଡିଛେ, ଏଟା ଦେଖଲ ନ?
ନାଇଁ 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 କି ନୁହେଁ ଦେଖ।
ହଁ, ଦେଖ ଟିକେ। ଆଉ ହେ ହିସାବେ ମା କେ ତୁମେ ନିଜେ ପଚର, ଯଦି ମା ପ୍ରକୃତରେ ମୋର ଶରୀରରେ ଅଛନ୍, ନିଶ୍ଚୟ ତୁମକୁ ସପନରେ ଜଣାବେ। ସେତ୍କି ପାରମା?
ମତେ କେଲକେ ଟିକେ କେଲକେ କାଣା ଏ ମତେ କଥା କହ ଆଜ୍ଞା, ମୁଇଁ ନା ଜବ୍ ଏନ୍ତା ଆକ୍ସେପ୍ଟ କରିପାରେ।
ଆଜ ଦରକାର, ଆଜ ରାତି ଦରକାର ତମକୁ ସପନରେ, ହେଲା।
ମୁଇଁ କେବେ ବି ଆକ୍ସେପ୍ଟ କରିନପାରେ ରେତ ତ ବି କି
ହଁ। ଯେ ଶୁଣ ନା ବାବୁ, ତୁମେ ଏଇଟା ମାର ପହଲା ଇହାଦେ ଦେଖ, ଆଉ ଜାଣା ବି ତୁମର ହୃଦବୋଧ ହେବା ଦୁଇ ଲୋକର ମତେ ଜଣାବ। 53 ମିନିଟର ଭିଡିଓଟିଆ ପ୍ରକୃତରେ ମୋର ଦେହ ମା ଅଛନ୍, ମା ଆସନ୍ କି ନାଇଁ ଆସନ୍, ସେଟା ଟିକେ ଅନୁଭବ କରବ ତାହାର।
ମୁଇଁ କିଛି ଆକ୍ସେପ୍ଟ କରିନାପାରେ ଆଜ୍ଞା। ମା ସେ ମନେ କଥା ଲାଗ୍ବା ତ କିନ୍ତୁ ମୋର୍ ମନ୍।
କଥା ହବ, ସେନୁ ପଚରାବ, ମୋବାଇଲ ତ ଦେଖିକିରି ମା କେ ପଚରା। ଟିଭି ଅଛେ ବାହାରେ?
ନାଇଁ ନ, କିଛି ନାଇଁ ଆମର ପାଖେ।
ମୋବାଇଲ ତ ଅଛି।
ମୋବାଇଲ ଅଛି।
ଦେଖି ପାରବ ନା ତୁ?
ସେମାନେ ମୂର୍ଛା ପଳେଇଗଲେ ନା, ପୁରା ମୂର୍ଛା ହେଇଗଲେ।
ପହଲା ଖ ପିଅ ବୋଲଛେ ପରେ ହେଥିର୍ ବାବୁ ତମକୁ।
ଲିଲିମା, ଏ ଲିଲିମା।
ଖାଇଲେ ନ କିନି? ଖାଇଲେ ନ କିନି?
କିଛି କିଛି ନାଇଁ, ପୁରା ସବୁ କରି ସାରିଲେ ଯେ ଆମେ ଖାନା ପିନା କରମୁଥିଲୁ ଆଜ୍ଞା।
ହଁ, ତ ଖାଇଲୁ ନ କେନ୍ତା ବୋଇଲ ମତେ ସବୁ ଏଇଟା କରିସାରିଲା ବୋଲି?
ସକାଲୁ ଖାଲି ତାମାନେ ପାରୁଟି ଖାଇଥିଲି, ମୁଇଁ ବି ପାରୁଟି ଗୋଟେ ଖାଇଥିଲି ଆଉ ଗୁରସ୍ ଟିକେ।
ହଁ, ତ ଖାଇନି ନା। ଇହାଦେ ଜାନା ତୁମେ ଆଉ ଶୁନ ହେ, ଏଇଟା ପେନ୍ ଟିକେ ପିଅ, ତାହାକୁ ମୁଣେ ପେନ୍ ଟିକେ ଛୁପ। ଆଉ ଝଙ୍କାର ଷ୍ଟୁଡିଓ ବରଗଡ଼ ୟୁଟ୍ୟୁବରେ ସର୍ଚ୍ଚ କର, ମା ବୁଢୀ କମଗେଇ କଥାନି ଶାଗୁଆର ସ୍କ୍ରିନ୍ ଟା କାଁ ହବ ଦେଖ ଟିକେ ହେଟା। ମା ନିଶ୍ଚୟ ତୁମକୁ ଆଶୀର୍ବାଦ ଦେବେ, ସଦ୍ବୁଦ୍ଧି ଦେବେ। ସେ ତୁମେ ଯେନ୍ ମନେ ନା ସହି ପାରବାର ସେ ଯନ୍ତ୍ରଣା ଟା ଲାଘବ ହେବା ନିଶ୍ଚୟ। ଆଉ ତୁମର ଯେନ୍ ମୋର ପତ୍ନୀ ସାଙ୍ଗେ ବରୁଆ ସମ୍ପର୍କ ରଖିନେଲେ ଭାବୁଛ, ସେ ଅରିଜିନାଲ ଟା ଯେନ୍ଟା ପିଶାଚିନୀ ମାନଙ୍କର ସାଙ୍ଗେ ରଖିଛେ, ସେଟା ହିଁ ତୁମର ଫିଲ୍ ପଲେଇ ଆଇବା। ଏତେ ହଜାର ଲୋକ ଆସୁଛନ୍, ଭଲ ହେଇକିରି ଯାଉଛନ୍, ତୁମର ସାଙ୍ଗେ ମୁଇଁ ତୁମେ କାଣା ମୋର ଦୁଶ୍ମନ ଯେ ମୁଇଁ ହେନ୍ତା ଭାବିକିରି ସମ୍ପର୍କଟେ ରଖ୍ମି ବାବୁ?
ମୁଇଁ କିଛି ତମର କଥା ମୁଇଁ ଆକ୍ସେପ୍ଟ କରି ନାଇଁ ପାରବା ଆଜ୍ଞା। ଆପଣ ମତେ ଯେତେବେଳେ ତ କିନି।
ଖାଲି ଇହାଦେ ଅଧା ଘଣ୍ଟେ ସମୟ ଦିଅ ମତେ, ମାଲ ନାଇଁ ଦିଅ ତମକୁ, ଏତ୍କି ମୋର ରିକ୍ୱେଷ୍ଟ। ଆଉ ଦୁଇ ଜଣ ପେନ୍ ଟିକେ ଟିକେ ପିଅ କି, ଆଉ ତାରପରେ ରନ୍ଧା ଷ୍ଟାର୍ଟ କର ଆଉ ଖ ମାଟା ଦେଖି ଦେଖି, ଆଉ ଯେନ୍ଟା ବି ଫିଲ୍ ହେବା ମତେ ଜଣାବ।
ମୁଇଁ ମା ସେ କଥା ଲାଗି ମୋର କିଛି ନାହିଁ।
ହଁ, ମା କେ ଦେଖ ପହଲା। ମା କେ ଦେଖ।
ନାଇଁ, ମୁଇଁ ପୁରା କଥା ଲାଗି ମା ସାଙ୍ଗେ।
କଥା ଲାଗବ, ଠିକ ଅଛି, ମା ସାଙ୍ଗେ ଦେଖିକିରି ପଚରନ, ତୁମେ ହୃଦବୋଧ କର ଟିକେ।
ମୋର ଧୈର୍ଯ୍ୟ ନାଇଁ ନ ଆଜ୍ଞା।
ଧୈର୍ଯ୍ୟ ନାଇନ, ଇହାଦେ ମା କେ ଦେଖବାର କେ ମୁଇଁ ରିକ୍ୱେଷ୍ଟ କରୁଛେ ପରା ତମକୁ। ମୋବାଇଲରେ ସର୍ଚ୍ଚ କର ଆଉ ଝଙ୍କାର ଷ୍ଟୁଡିଓ ବରଗଡ଼ ମାର, ମା ବୁଢୀ କମଗେଇ କଥାନି ବାହାରବା, ଦେଖ ଟିକେ ଖାଲି। ଦୁଇ ଜଣକୁ କହୁଛେ, ଦୁଇ ଜଣକୁ କହୁଛେ, ଝଙ୍କାର ଷ୍ଟୁଡିଓ ବରଗଡ଼, ମା ବୁଢୀ କମଗେଇ କଥାନି ଆସବା, ଶାଗୁଆ ଲୋକଟେ।
ନାଇଁ ଆଜ୍ଞା।
ଟିକେ ଦେଖ ମାର କଥାନି ଟିକେ, ମା ବୁଢୀ କମଗେଇ।
ମୁଇଁ ନାଇଁ ପାରେ ଦେଖି ମୁଇଁ ମା ଯେନ୍ତା ଆଏସନ୍ ପୁରା ହେନ୍ତା ରୂପରେ ମୁଇଁ ମା କେ ଦେଖ୍ମି ଆଉ କଥା ଲାଗ୍ମି ମୁଇଁ।
ଠିକ ଅଛି, ହେନ୍ତା ରୂପରେ ଏବେ ମା, ତୁମେ ଦେଖ ତ କହୁଛେ, ହେ ରୂପରେ ଏବେ ମା ଦେଖ।
ମାନେ ପୁରା ମୂର୍ଛା ପଲେଇ।
ତୁମର ଘର ଯଦି ଦହି ଦହନା ନ ମହକି ଗଲା, ମା କହିବ ସେ ଜାଗାରେ ମା ତୁମର ଘରେ ବିରାଜମାନ କଲେ ତାହାର କାଣା ରହିବା କହ?
ଆମର୍ ଘରର୍ ସବୁ ସାମାନ ପତର ଇଆଡ଼୍ ସିଆଡ଼୍ ପଡ଼ିକରି ପୁରା ଘର୍ ପୁରା ମଇଲା ହେଇଛେ, ସବୁ ସାଫ୍ କରୁଛୁ।
କାଁ ହେଲା? ଘର ନ ଦେଖନ୍ ମା, ତୁମର ହୃଦୟ ଭିତରେ ମା ପ୍ରତି ଯେତିକି ଭକ୍ତି ଅଛି ମୁଇଁ ବୁଝିଲି ନ, ମା ତୁମର ଘରେ ବିରାଜମାନ କଲେ ନ। ଖାଲି ଦେଖ ଟିକେ ମାର ଲୀଳାଟା ତୁମେ, ସେତ୍କି ରିକ୍ୱେଷ୍ଟ ମୋର ତୁମକୁ। ମା ବୁଢୀ ଝଙ୍କାର ଷ୍ଟୁଡିଓ ବରଗଡ଼ ସର୍ଚ୍ଚ କର, ଦେଖ ଟିକେ। ଦେଖ ବାବୁ, ଦେଖ ଆଉ ଖ ପିଅ। ମୁଇଁ ଫେର ଘଣ୍ଟେ ପରେ ରିଙ୍ଗ କରୁଛେ ତୁମକୁ।
ହଁ, ଠିକ୍ ଅଛି।